ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର ଦଶନ୍ଧିକୂଳ ଗାଁର ଏକ ଇଟାଭାଟିରେ କାମ କରୁଥିବା ଜଣେ ଯୁବକର ନିଆଁରେ ପୋଡ଼ି ହୋଇ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଇଟାଭାଟିରେ 5 ଜଣ ଲୋକ କାମ କରୁଥିବା ବେଳେ ଭାଟି ପାଖରେ ଏକ ପଲା ମାରି ରହୁଥିଲେ। ତେବେ ରବିବାର ରାତିରେ ହଠାତ୍ ପଲାରେ ନିଆଁ ଲାଗିଯିବାରୁ ଉକ୍ତ 4 ଜଣ ପଲାରୁ ଜୀବନ ବଞ୍ଚାଇ ବାହାରି ଯାଇଥିବା ବେଳେ ନଦୀ ଗାଁର ବାବୁନି ଗୁଚ୍ଛାୟତ ଉକ୍ତ ପଲାରେ ରହି ପୋଡ଼ି ଯାଇଥିଲା ଓ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣା ଏକ ହତ୍ୟାକାଣ୍ଡ ଘଟଣା ବୋଲି ଗ୍ରାମବାସୀମାନେ ଦାବି କରିବା ସହ ପରିବାର ଲୋକମାନେ ମଧ୍ୟ ହତ୍ୟା ସନ୍ଦେହ ଆଣିଛନ୍ତି। ତେଣୁ ସେମାନେ ଉକ୍ତ 4 ଜଣଙ୍କୁ ଅଟକ ରଖି ଧାମନଗର ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଧାମନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।